ଏ ସମୟ ମହାସୁର ପ୍ରବେଶ ଭୋଇଣ ହେ ପ୍ରବେଶ ଭୋଇଣ, ଗଗନ ନାଦରେ କମ୍ପି ଉଠିଲା ଗଗନ। ତରଳି ଜୁନୁ ଅଗ୍ନି ଭୁଆଇବା ନରହେ ଭୁଆଇବା ନହର ବାନର ଦେଖିନ ତହିଁ ସକାଳ।
ନିର୍ବୁଦ୍ଧ ବାନରମାନେ ବଡ଼ ସୁଯୋଗରେ ମିଳିଗଲେ ବହୁ ଥିଲେ ମୁଁ ଖୁଦାରୀ। ଆଜି ତୁମ୍ଭମାନଙ୍କୁ
ହେ ରାକ୍ଷସ,
ଉଦରର ଜଳା।
ବ୍ରହ୍ମସ୍ତ୍ର କାର୍ଯ୍ୟରେ ଯାଉଅଛୁ ଆମ୍ଭେ, ଛାଡ଼ିଦିଅ ଆମ ଶସ୍ତ୍ରାସ୍ତ୍ରକୁ, ତା ନହେଲେ ବିନାଶ ତୋତେ। ମର୍କଟ ହୋଇଅଛି ତମ୍ଭେ ଭାଷଣ ଦେଉଛ ମୋହର ଆଗରେ। ଗୋଟା ଗୋଟା କରି ପୋତିବି ଯମକୁ ବ୍ରହ୍ମପୁର ଦେବ ଭେଟରେ, ନାହିଁ ତୁମ୍ଭର ରକ୍ଷା। ଯେଉଁ ବାଟ ଆସି ହେବ ସଂହାରେ, ନାହିଁ ତୁମର ରକ୍ଷା। ତୁମି ମହାସୁର ବଳେ ବଳିଆର, କାହାକୁ ନାହିଁ ଶଙ୍କାରେ। ଅଲକ ମର୍କଟ କି କରିବ ଭ୍ରମଣ ଜଗପୁରେ ଦେବ ନଟରେ, ନାରୀ କୁଳ କଳଙ୍କ ରାକ୍ଷସ କୁଳକ ଭେଲୁ କୁଳ କଳଙ୍କ। ଏମନ୍ତ କହି ରାକ୍ଷସ ବଢ଼ାଇଲା କର, ଏମନ୍ତ କହି ରାକ୍ଷସ ବଢ଼ାଇଲା କର, ଗୋଲା କରି ଧରିବାକୁ ସମସ୍ତ ବାନର, ଗୋଲା କରି ଧରିବାକୁ ସମସ୍ତ ବାନର, ଧରିବାକୁ ସମସ୍ତ ବାନର। ଏ ସମୟ ଖସିଗଲା ବାଳିର କୁମାର, ପିଠିରେ ହୁରି ମାଡ଼ କଲା କପାଳ। ତା ଦେଖି ଅସୁର ସମସ୍ତଙ୍କୁ ଛାଡ଼ିଦେଲା। ଅଙ୍ଗଦ ସଙ୍ଗରେ ସବୁ ପାଦ
ଯେବେ ଅଙ୍ଗେ ଅଛି ତୋର କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ହୁଙ୍କାର ନାଦ କରିଣ ତହୁ ହନୁମୀର, ହୁଙ୍କାର ନାଦ କରିଣ ତହୁ ହନୁମୀର। କାଠି ବସି ଡାକ ଯାଇ ରାକ୍ଷସ ଉପର, କାଠି ବସି ଡାକ ଯାଇ ରାକ୍ଷସ ଉପର। ମୁଣ୍ଡକୁ ମୁଣ୍ଡ ମାରିଣ କରିଣ ଗର୍ଜନ, ମୁଣ୍ଡକୁ ମୁଣ୍ଡ ମାରିଣ କରିଣ ଗର୍ଜନ। ଜଣକେ ଅସୁର ତାର ମାରିଲା ବହନ। ଜୟ ରାମ। ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର। ଶ୍ରୀରାମଚନ୍ଦ୍ର ଦୂତଙ୍କ ହସ୍ତେ ଯାହୁ ମାଲା ହେ, ହସ୍ତେ ଯାହୁ ମାଲା। ଉତ୍ତମ ଶରୀର ଧରି ସ୍ୱର୍ଗପୁରେ ଗଲା ଗୋ, ସ୍ୱର୍ଗପୁରେ ଗଲା। ସ୍ୱର୍ଗପୁରୁ ଦେବତାଏ କରନ୍ତି କୁସୁମା, ସ୍ୱର୍ଗପୁରୁ ଦେବତାଏ କରନ୍ତି କୁସୁମା। ବାଟରେ ବିବର ସ୍ୱର୍ଗପୁରୁ ଦେବତାଏ କରନ୍ତି କୁସୁମା, ବାଟରେ ବିବର ଦେଖି ବସିଲେ ବାହନ। ବାଟରେ ବିବର ଦେଖି ବସିଲେ ବାହନ। ଦେଖିଲେ ଏକ ରମଣୀ ବସିଅଛି ତହିଁ, ବସିଅଛି ତହିଁ। ଦେଖିଲେ ଏକ ରମଣୀ ବସିଅଛି ତହିଁ, ବସିଅଛି ତହିଁ। କପିମାନଙ୍କୁ ଅନାଇ ବଚନ ବୋଲାଇ, କପିମାନେ କାହିଁ ପାଇଁ ଆସିଲ ଏ ସ୍ଥାନରେ?
କିଏ ତୁମ୍ଭେମାନେ? କି କାରଣେ ଆସିଛ ଏଠାକୁ?
ମାଥ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଅଛୁ ଆମ୍ଭେ ସୀତାଙ୍କର ସନ୍ଧାନ ନେବାକୁ। ତୃଷା ହେବାରୁ ଏଠାକୁ ଆସିଅଛୁ ଆମ୍ଭେ। ଦିବ୍ୟ ନାରୀ ବୋଲାଇଲେ ଶୁଣ ମୋ ବଚନ, ସୀତାଙ୍କୁ ଚୋରି କରିଛି ହେ, ସୀତାଙ୍କୁ ଚୋରି କରିଛି ଲଙ୍କାର ରାବଣ ହେ, ଲଙ୍କାର ରାବଣ। ଜଳପାନ କରି ଏବେ ମତେ ଦେଇ ହତ, ଯାଅ ଏଠାରୁ ବାହାରି ହେ, ଯାଅ ଏଠାରୁ ବାହାରି, ଆହେ କପି ଯୂଥ ହେ, ଆହେ କପି ଯୂଥ।
ବୀରମାନେ, ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ ରାବଣ ବନ୍ଦୀ କରିଛି ଜନକ କୁମାରୀ। ତୁମ୍ଭେମାନେ ନେତ୍ରେ ଦେଇଣ ହସ୍ତ, କିଛି ଜଳପାନ କରି ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର।
ଏମନ୍ତ ଶୁଣିଣ ଦାନ୍ତେ ନେତ୍ରେ ଦେଇଆ। ଏମନ୍ତ ଶୁଣିଣ